ହରି କାର୍ତ୍ତିକ ମାସଟା ଧର୍ମ ମାସ, ସେଇ ପାଇଁ ଟିକେ ଆଶା। 2 ଟଙ୍କା ଦୁଆରେ ଦୁଆରେ ଗଲେ ବାବା କିଏ କେତେ ଦେଉଛି, 2 ଟଙ୍କା 5 ଟଙ୍କା ଯାହା ମନ ଯେମିତି ଲାଗୁଛି ଏମିତି ଦେଉଛି, ସେଇଟା ନେଇ ଶାନ୍ତି। ଆପଣ କର୍ମ ମୁଁ ନେଇକି ଯିବେ ନା ବାବା କର୍ମ ମୋତେ ଦେବେ?
ଆମେ ବାରମ୍ବାର ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହୁଛେ, ଭାଇ, ଏମାନଙ୍କର ହାତ ଗୋଡ଼ ଭଲ ଅଛି, ଏମାନେ କାମ କରନ୍ତୁ, ତାଙ୍କୁ କାମରେ ନିୟୋଜିତ କରନ୍ତୁ। କିନ୍ତୁ ଏଇଭଳିଆ ଯେଉଁ ଭିକ୍ଷା, ମିଛ କଥା କହିକି ଯେଉଁ ଭିକ୍ଷା ମାଗିବେ, ଆମେ ସେଟାକୁ ନିନ୍ଦୁଛୁ। ଓଡ଼ିଶାକୁ ଏମାନେ ଏଥିପାଇଁ ଆସୁଛନ୍ତି ଯେହେତୁ ଓଡ଼ିଶାବାସୀ ବହୁତ ଇମୋସନାଲ୍ ଅଛନ୍ତି, ସେମାନେ ଏଇଠି ବହୁତ ଭଲ ପଇସା ମିଳୁଛି କହିକି ସେମାନେ ଆସୁଛନ୍ତି। ଏମାନଙ୍କର କୌଣସି ଧର୍ମ ସହିତ ଆଙ୍କର କୌଣସି ଲିଙ୍କ ନାହିଁ। ଏମାନେ ଆମ ପଇସାଟାକୁ ସେମାନେ ପ୍ରପରଲି ୟୁଜ୍ କରୁନାହାନ୍ତି, ସେମାନେ ଏସ୍ କରିବା ପାଇଁ ଆମକୁ ପଇସା ମାଗୁଛନ୍ତି।
ଯେ ଯାର କର୍ମ ସେ ତାର କର୍ମଫଳ ଭୋଗେ। ଘରେ ପୂଜା ପାଠ କରୁଛି ଏଠି ଏଇ କାର୍ତ୍ତିକ ମାସ, ସେ ପାଇଁ ଟିକେ ହରିନାମ ସଂକୀର୍ତ୍ତନ ନେଇକି ଆସିଥିଲେ। ଯିଏ ଯାହା ଟଙ୍କାଏ 2 ଟଙ୍କା, ଆପଣ ଦୁଆରେ ଗଲେ ବି ଆପଣ ଏମିତି ଦେବେ, ଟଙ୍କାଏ 2 ଟଙ୍କା ଯିଏ ଯାହା ଦେଉଛି। ହଁ, ଯିବି। ଆପଣ ତ କହୁଛ ଆପଣ ଏରିଆରେ, ବାବା କହୁଛି ମନା କରୁଛି, ମୁଁ ଆସିବିନି ଆଉ ନିଜରେ ନିଶ୍ଚିତ କରିବି, ଆଉ ଆସିବିନି। ଆପଣ କହିଲେ ହରି କାର୍ତ୍ତିକ ମାସଟା ଧର୍ମ ମାସ, ସେଇ ପାଇଁ ଟିକେ ଆଶା। 2 ଟଙ୍କା ଦୁଆରେ ଦୁଆରେ ଗଲେ ବାବା କିଏ କେତେ ଦେଉଛି, 2 ଟଙ୍କା 5 ଟଙ୍କା ଯାହା ମନ ଯେମିତି ଲାଗୁଛି ଏମିତି ଦେଉଛି, ସେଇଟା ନେଇ ଶାନ୍ତି, ସେତିକି ଶାନ୍ତି। ଆଉ କ'ଣ ମାଗିବି ନା କ'ଣ ଜୋର କରିବି ଲୋକକୁ? ଯିଏ ଯାହା ଦେଉଛି ମନ ଖୁସିରେ ସେଇଟା। ମୁଁ ସେଇଟାରେ କ'ଣ ଜାଣିବି? ମୁଁ ଜାଣିନି ବାବା। ଯିଏ ଯାହାର କର୍ମ ସେ ତାର। ଆପଣ କର୍ମ କ'ଣ ମୁଁ ନେଇକି ଯିବେ ନା ବାବା କର୍ମ ମୋତେ ଦେବେ? ଯିଏ ଯାହାର କର୍ମ ସେ ତାର କର୍ମଫଳ ଭୋଗେ। ଏଇ ଭାଇ ପୂଜା ପାଠ କରୁଛି। ଆପଣ କହୁଛନ୍ତି ନା ଘରେ ଯାଇକି ଯଜମାନ ଅଛି ବାବା, ଯଜମାନ ଅଛି, ଯଜମାନଟା ଯାଇକି କରିବି। ପୂର୍ଣ୍ଣିମା ପୂଜା ଟୂଜା କରୁଛି, ଘର ପାଖାପାଖି ହରି ପୂଜା ହେଉଛି, ଯଜମାନ ଯାଇକି କରିବି। ଆପଣ ବାବା କହୁଛ ଓଡ଼ିଶାରେ ଆସିକି ଏମିତି କରନି, ବାଙ୍ଗଲୋରରେ ଯାଇକି କର। ନା, ମେଦିନୀପୁରରେ କ'ଣ ସବୁ ବାଂଲାଦେଶୀ ବାବା, ଏମିତି ନୁହେଁ। ମୋର ସେଇ ପାଖାପାଖି ସମସ୍ତେ ସେଠି ରହୁଛ, ବାବା ମା' ଅଛି। ଆମର ବାବା ମା' ଦାଦା ପରଦାଦା ସବୁ ଏଠିରେ ଜନ୍ମ ହୋଇକି ଫ୍ରିଡ଼ମ୍ ଫାଇଟର୍ ଥିଲେ। ଯାହା ପୂଜା ପାଠ କରୁଛି, ବ୍ରାହ୍ମଣ ଲୋକ ଆସିକି ଏଇ ଧର୍ମ ମାସରେ ଟିକେ ଦୁଆରେ ଦୁଆରେ ହରିନାମ ଯାଉଛି।
ଏଠି ନାମ ସଂକୀର୍ତ୍ତନ କରିଛି, ଭିକ ମାଗୁଛି।
ଭିକ ମାଗୁଛ? ଭଲ ଅଛ, ଭିକ କାଇଁ ମାଗୁଛ?
ବ୍ରାହ୍ମଣ ଲୋକ ଭିକ ମାଗୁଛି।
କାମ ମିଳୁନି? କେତେ ବୟସ ହବ ତମକୁ?
32 33 ହବ।
32 33, 32 ବର୍ଷରୁ ଭିକ ମାଗିବ?
ଭିକ ମାଗିବ ସେଇଟା ନୁହଁ।
ପାଠ କ'ଣ ପଢ଼ିଛ?
ମାଧ୍ୟମିକ ପାସ୍।
ଦୁବାଇ ଯାଇଥିଲ, ଫଟୋ ଅଛି, କୁଆଡ଼େ ଦୁବାଇ କାହା ସହିତ ଯାଇଥିଲ?
ଦୁବାଇ ଯାଇଥିଲି, ସେଠି ଗୋଟେ ମନ୍ଦିରରେ ପୂଜା କରିଥିଲେ ଆଉ ଗୋଟେ କାମ।
ଆରେ କହୁନା, କ'ଣ ହେଇଥିଲା?
କ'ଣ ଖାଇବି, ପାନ ଫାନ ଖାଉଛି ଆଉ କ'ଣ, ପାନ ଫାନ ଟିକେ ଖାଉଛି ଆଉ କ'ଣ, ବିୟର ଟିକେ ପିଇଦେଲି।
ବିୟର ପିଇଥିଲ?
କିନ୍ତୁ ଆମେ ବାରମ୍ବାର ଗୋଟିଏ ଜିନିଷ ଆମର ଓଡ଼ିଶାବାସୀଙ୍କୁ ଦେବାକୁ ଚାହୁଁଛୁ ଯେ ଏଇମାନେ ଆସୁଛନ୍ତି ସବୁବେଳେ ମେଦିନୀପୁରରୁ, ପୂର୍ବିଆ ଏସବୁ ଆସୁଛନ୍ତି, ସେମାନେ ଗୋଟେ ମିଛ ପୋଷାକ ପିନ୍ଧିକି ଯେଉଁ ବୈଷ୍ଣବ ଧର୍ମର ଅ ଅକ୍ଷର ଜାଣିନାହାନ୍ତି, ସେମାନେ ଆସି ଭିକ୍ଷା। ଆମର ଓଡ଼ିଶାବାସୀ କାର୍ତ୍ତିକ ମାସ ଧର୍ମ ମାସ କହିକି ଭିକ୍ଷା ଦେବେ, ସେମାନେ ଜାଣୁଛନ୍ତି। ସେଥିପାଇଁ ଏମାନେ ଆଉଥରେ ପୁଣି ପୁନର୍ବାର ଆମେ ବାରମ୍ବାର ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହୁଛେ, ଭାଇ, ଏମାନଙ୍କର ହାତ ଗୋଡ଼ ଭଲ ଅଛି, ଏମାନେ କାମ କରନ୍ତୁ, ତାଙ୍କୁ କାମରେ ନିୟୋଜିତ କରନ୍ତୁ। କିନ୍ତୁ ଏଇଭଳିଆ ଯେଉଁ ଭିକ୍ଷା, ମିଛ କଥା କହିକି ଯେଉଁ ଭିକ୍ଷା ମାଗିବେ, ଆମେ ସେଟାକୁ ନିନ୍ଦୁଛୁ ଓ ଏମାନଙ୍କୁ ବାରମ୍ବାର ବି କହୁଛୁ, ତୁମେ ଏଇଠି ଆସି ମାଗନି, ଯଦି ତୁମର ମାଗିବାର ଅଛି ତୁମେ ୱେଷ୍ଟବେଙ୍ଗଲ ବି ମାଗିପାରିବ, ସେଇଠି ତ ଆମର ଷ୍ଟେଟ୍ଠୁ ବହୁତ ବଡ଼ ଷ୍ଟେଟ୍, ବହୁତ ଲୋକ ବି ସେଇଠି ଅଛନ୍ତି, ମାଗିପାରିବେ। କିନ୍ତୁ ଓଡ଼ିଶା କାହିଁକି ଆସୁଛନ୍ତି? ଓଡ଼ିଶାକୁ ଏମାନେ ଏଥିପାଇଁ ଆସୁଛନ୍ତି ଯେହେତୁ ଓଡ଼ିଶାବାସୀ ବହୁତ ଇମୋସନାଲ୍ ଅଛନ୍ତି, ସେମାନେ ଏଇଠି ବହୁତ ଭଲ ପଇସା ମିଳୁଛି କହିକି ସେମାନେ ଆସୁଛନ୍ତି। ଏମାନଙ୍କର କୌଣସି ଧର୍ମ ସହିତ ଆଙ୍କର କୌଣସି ଲିଙ୍କ ନାହିଁ। ଏ ମହାଶୟ ବାବୁ ଏଠି ଆସନ୍ତୁ। ଏ ମହାଶୟ ମାନେ ଯେତେବେଳେ ଆସିଲେ, ତାଙ୍କର ମଦ ଭଣ ଭଣ ଗନ୍ଧଉଛି ତାଙ୍କ ପାଟିରୁ। ତାଙ୍କର ଫୋନ୍ ଚେକ୍ କଲା, ତାଙ୍କର ପାସପୋର୍ଟ ବାହାରୁଛି, ସାର୍ ଆମର ଦୁବାଇ ବୁଲିକି ଆସିଛନ୍ତି। ଆଙ୍କର ଆପଣ ଏଥିରୁ ଆମେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ, ଆମେ ଆଙ୍କର ଶତ୍ରୁ ନୁହଁ। ଆମେ ଏହା କହୁଛୁ, ୟାଙ୍କର କ'ଣ ହାତ ଗୋଡ଼ ଖରାପ ଅଛି ନା କ'ଣ ଅଛି, ଇଏ କାହିଁକି ଏଇସବୁ ଜିନିଷ କରନ୍ତି? କାହିଁକି ଏଇଠି ଆପଣମାନେ ଯେଉଁ ଭକ୍ତରେ ଦେଇ ଦେଉଛନ୍ତି 1000, 2000, 3000 ଦେଉଛନ୍ତି, ଏମାନେ ଏଇଟାକୁ ନେଇକି ଦୁବାଇ ଫୁବାଇ ଯାଇ ବୁଲିକି ଏସ୍ କରୁଛନ୍ତି। ସେଇ ଜିନିଷଟା ଆପେ ମୁଁ ବି ଆପଣଙ୍କୁ ଭିଡ଼ିଓ ଦେଇଛି, ଆପଣ ଦୁବାଇର ତାଙ୍କର ସେ ଯେଉଁ ଭିଡ଼ିଓ ଯାକ ବି ଦେଇଛି। ସେଇ ଟାଇପ୍ର ଏମାନେ ଆମ ପଇସାଟାକୁ ସେମାନେ ପ୍ରପରଲି ୟୁଜ୍ କରୁନାହାନ୍ତି, ସେମାନେ ଏସ୍ କରିବା ପାଇଁ ଆମକୁ ପଇସା ମାଗୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ଆପଣମାନେ ଯେତେବେଳେ ବି ଦାନ କରୁଛନ୍ତି କି ଯାହା କରୁଛନ୍ତି, ଦାନ ତାକୁ କରନ୍ତୁ ଯାହାର ଯେଉଁ ଅକାଉଣ୍ଟ ଅଛି, ଯେଉଁମାନେ ଆକ୍ଚୁଆଲି ଲାଚାର, ସେମାନେ କାମ କରିପାରନ୍ତି, କୌଣସି ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ଦିଅନ୍ତୁ। ଏଇଭଳିଆ ଯୁବକମାନଙ୍କୁ ଏମାନେ ଯେଉଁ ମିଛ ପୋଷାକ ପିନ୍ଧିକି ଆସୁଛନ୍ତି, ଏମାନଙ୍କୁ ଟୋଟାଲି ଏମାନଙ୍କୁ ଦିଅନ୍ତୁ ନାହିଁ, ଦାନ ଧର୍ମ କରନ୍ତୁ। ସେ ଦାନର ବି ବୋଧେ କୌଣସି ମହତ୍ତ୍ୱ ବି ରହିବନି। ଏଭଳିଆ ଲୋକଙ୍କୁ ଦାନ ଦିଅନ୍ତୁ ନାହିଁ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଏଭଳିଆ ଲୋକଙ୍କୁ ଚିହ୍ନନ୍ତୁ। ଆଉ ଖାସ୍ କରିକି ଏମାନଙ୍କର ଆକ୍ଟିଂ ଯେଉଁ ମାହିର, ଏମାନେ ପ୍ରଥମେ ଆସିଲେ, କହିଲେ ଆମେ ବ୍ୟାଚୁଲର। ଏଇ ବାବୁ ଜଣ କହିଲେ ଆମେ ବ୍ୟାଚୁଲର, ବାହା ହେଇନି, କିନ୍ତୁ ଫୋନ୍ କଲା ପରେ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ବାହାରୁଛି। ଏମାନେ ସବୁବେଳେ ମିଥ୍ୟା ମିଛ କଥା କହିକି ଆପଣ ଆମମାନଙ୍କୁ ଲୁଟୁଛନ୍ତି। ଆମମାନଙ୍କୁ ମଧ୍ୟ ଟିକେ ଚାଲାକ ହେବା ଦରକାର। ଆପଣମାନେ ଏତିକି କହି ରିକ୍ୱେଷ୍ଟ କରୁଛି, ଟିକେ ଦାନ ଧର୍ମ କଲାବେଳେ ଦେଖି ଚାହିଁ କରନ୍ତୁ, ଏଇଭଳିଆ ଲୋକଙ୍କୁ ଦାନ ଧର୍ମ କରନ୍ତୁ ନାହିଁ।